ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ବହୁତ ସାରା ଆପଣଙ୍କର କମେଣ୍ଟ ରହୁଛି ଲାଇଭ୍ ଟାଇମ୍ରେ, ମଧ୍ୟ ଲାଇଭ୍ ରହୁଛି, ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ଆପଣ ଯେତେବେଳେ ଲାଇଭ୍ କରୁଛନ୍ତି କେଉଁଠି ଆପଣ ଲାଇଭ୍ରେ ଥିବେ କି ବହୁତ ସାରା କମେଣ୍ଟ ଆସୁଛି, ଭାଇ ଓଡ଼ିଆରେ ଟାଇପିଂ କରିକି ଲେଖିଲେ ଲାଇଭ୍ରେ ୱାଚ୍ ଟାଇମ୍ କଟିଯିବ, ଲାଇଭ୍ ଭିଡ଼ିଓରେ ଖାଇଲେ ଲାଇଭ୍ ଟାଇମ୍ ମାନେ ୱାଚ୍ ଟାଇମ୍ କଟିଯିବ। ଏମିତି ଯାହା ବି କିଛି କମେଣ୍ଟ ରହୁଛି ଆପଣ ସମସ୍ତେ ଜାଣିଥିବେ। ଓ ଆଜିର ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣମାନେ ଜାଣିସାରିଲେଣି ଆଜିର ଭିଡ଼ିଓ କ'ଣ ହେବ। ସତରେ ଆପଣମାନେ ଲାଇଭ୍ରେ ରହିଲା ବେଳେ ଆପଣଙ୍କର ଯଦି ଓଡ଼ିଆରେ କିଏ ଟାଇପିଂ କରି ଲେଖୁଛି ଆପଣଙ୍କର ୱାଚ୍ ଟାଇମ୍ କଟେ କି ନାହିଁ, ଓ ଆପଣ ଖାଇଲା ବେଳେ ଲାଇଭ୍ରେ ଯଦି ଖାଉଛନ୍ତି କିଛି, ପିଉଛନ୍ତି କିଛି, ୱାଚ୍ ଟାଇମ୍ କଟିଯାଏ କି ନାହିଁ। ତ ଆଜିର ଭିଡ଼ିଓ ଆମେ ସେ ବିଷୟରେ ଡିସ୍କସ୍ କରିବା। ଯଦି ଆପଣ ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ କାହା ଲାଇଭ୍ରେ ଯାଉଛନ୍ତି, ଆପଣ ଆଇଦର ଆପଣ ୟୁଟ୍ୟୁବ୍ରେ ଲାଇଭ୍ ଆସୁଛନ୍ତି, ତ ଆପଣଙ୍କର ଏମିତି ଓଡ଼ିଆରେ କିଛି କମେଣ୍ଟ ଆସୁଛି, ଆପଣଙ୍କୁ ଯଦି କିଏ କହୁଛି, ଆପଣ ଡାଉଟ୍ ରହୁଛନ୍ତି, ବହୁତ ଭାଇ ମଧ୍ୟ ମୋ ଲାଇଭ୍ରେ ଆସିକି କମେଣ୍ଟ କରୁଛନ୍ତି କି ଭାଇ ଓଡ଼ିଆରେ ଲେଖିଲେ ୱାଚ୍ ଟାଇମ୍ କଟିଯିବ, ଓଡ଼ିଆରେ ଲେଖିଲେ କଟିଯିବ କି, ଏମିତି କୋଶ୍ଚିନ୍ କରୁଛନ୍ତି ମଧ୍ୟ, କିଏ କହୁଛନ୍ତି ମଧ୍ୟ। ତ ଆଜି ଯେତେବେଳେ ମୁଁ ଲାଇଭ୍ରେ ଥିଲି, ଜଣେ ଦିଦି କହିଲେ କି ଭାଇ ଲାଇଭ୍ରେ ଖାଅନି, ୱାଚ୍ ଟାଇମ୍ କଟିଯିବ। ତ ଏମିତି ବହୁତ ସାରା କମେଣ୍ଟ ଆସୁଛି। ତ ଏଇଟା ସତରେ ରିଜନ୍ କ'ଣ? ତ ଆଜି ସେ ବିଷୟରେ ଆମେ କଥା ହେବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ, କାହିଁକିନା ଭିଡ଼ିଓ ଅଧା ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ସମ୍ପୂର୍ଣ୍ଣ ଖବର ଆପଣମାନେ ଭଲ ଭାବରେ ଜାଣିପାରିବେ। ଯଦି ୱାଚ୍ ଟାଇମ୍ କଟିବ, କ'ଣ ପାଇଁ କଟିବ ଓ କଟେ କି ନାହିଁ, ସବୁକିଛି ଆପଣମାନଙ୍କୁ କହିନେବି। ତ ଆମ ଚ୍ୟାନେଲରେ ନୂଆ ଆସିଲେ ଓଡ଼ିଆରେ ୟୁଟ୍ୟୁବ୍ ରିଲେଟେଡ଼ ସବୁକିଛି ଖବର ଆମ ଚ୍ୟାନେଲରେ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫାର୍ଷ୍ଟ କଥା ଆପଣଙ୍କୁ ଏଠି କହିବି, ଲାଇଭ୍ରେ ଆସିକି ଆପଣ ଯେଉଁ କମେଣ୍ଟ କରୁଛନ୍ତି ଓଡ଼ିଆରେ ଟାଇପିଂ କଲେ ଆପଣଙ୍କୁ ୱାଚ୍ ଟାଇମ୍ କଟିଯିବ, ଲାଇଭ୍ରେ ଆସିକି କ'ଣ ଖାଇଲେ ୱାଚ୍ ଟାଇମ୍ କଟିଯିବ। ତ ଫାର୍ଷ୍ଟ କଥା କହିବି, ୟୁଟ୍ୟୁବ୍ର ଯେଉଁ ରୁଲ୍ ଅଛି, ପଲିସି ଅଛି, କେଉଁଠିରେ ଏମିତି କେଉଁଠି ନୋଟ୍ ମେନସନ୍ ନାହିଁ କି ଆପଣ ଲାଇଭ୍ରେ ଆସିକି ଖାଇପାରିବେନି, ଲାଇଭ୍ରେ ଆସିକି ଏମିତି କିଛି ପାଣି ଫାଣି ପିଇପାରିବେନି, ଆଉ ଲାଇଭ୍ରେ ଆସିକି ଓଡ଼ିଆରେ ଟାଇପିଂ କରିପାରିବେନି, ୱାଚ୍ ଟାଇମ୍ କଟିଯିବ। ଏଇଟା ବହୁତ ବଡ଼ ଗୋଟେ ରଙ୍ଗ ଇନଫର୍ମେସନ୍। ଆପଣ ଯେଉଁଠି ବି କିଛି ନ୍ୟୁଜ୍ ଦେଖିକି ଏମିତି ମାନେ ମିଛ ମାନେ କଥାଟା ସ୍ପ୍ରେଡ଼୍ କରନ୍ତୁନି କାହାକୁ, କାହିଁକିନା ଏମିତି କେତେବେଳେ ୟୁଟ୍ୟୁବ୍ରେ କିଛି ରୁଲ୍ ନାହିଁ କି ପଲିସି ନାହିଁ କି ଲାଇଭ୍ରେ ଆସିକି ଓଡ଼ିଆରେ ଆପଣମାନେ କଥା ହେଲେ, ଲାଇଭ୍ରେ ଆସିକି ଖାଇଲେ ଆପଣଙ୍କୁ ୱାଚ୍ ଟାଇମ୍ କଟିଯିବ। ଲାଇଭ୍ରେ ଆସିଲେ ଆପଣଙ୍କ ଓଡ଼ିଆରେ ଟାଇପିଂ କଲେ କି ଇଂଲିଶ ହଉ ହିନ୍ଦୀ ହଉ ଯେଉଁଥିରେ ଟାଇପିଂ କଲେ ଆପଣଙ୍କ ୱାଚ୍ ଟାଇମ୍ କେତେବେଳେ ବି କଟେ ନାହିଁ, କି ଲାଇଭ୍ରେ ଆସିକି ଖାଇଲେ ପାଣି ପିଇଲେ କିଛି ବି ଆପଣଙ୍କର ୱାଚ୍ ଟାଇମ୍ କଟେ ନାହିଁ। ବୁଝିପାରୁଛନ୍ତି? ଏଇଟା ଆପଣଙ୍କର ବହୁତ ବଡ଼ ଡାଉଟ୍ ଥିଲା, ଆପଣଙ୍କର ବହୁତ ସାରା ମଧ୍ୟ କମେଣ୍ଟ ରହୁଥିଲା, ଡାଉଟ୍ ରହୁଥିଲା, ମାନେ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସୁଥିଲା। ତ ଭାବିଲି ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓଟି ପକାଇ ଜଣେଇ ନେବି କି ୱାଚ୍ ଟାଇମ୍ ଦେଖନ୍ତୁ, ୱାଚ୍ ଟାଇମ୍ କଟିବ କ'ଣ ପାଇଁ ଆପଣଙ୍କ ଲାଇଭ୍ ଆସିଲେ? ଆପଣ ଯଦି ଏମିତି ଭାବୁଛନ୍ତି, ଏଇଟା ବହୁତ ବଡ଼ ରଙ୍ଗ ଇନଫର୍ମେସନ୍, କାହାକୁ ବି ଏଇଟା ମାନେ ଭୁଲସେ ସ୍ପ୍ରେଡ଼୍ କରନ୍ତୁ ନାହିଁ, ମାନେ ମିଛ କଥା ଗୁଡ଼ାକ। ଆଉ ଯଦି ଆଉ ଗୋଟେ କଥା, ଯେଉଁ ବି ଆପଣ ଯେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଟ୍ରାଏ କରନ୍ତୁ ଫେକ୍ ଭିଡ଼ିଓ ନ ଦେଖିବା ପାଇଁ। ଯଦି ଆପଣ ଭାବୁଛନ୍ତି ତାକୁ ସବୁବେଳେ ସ୍ପ୍ରେଡ଼୍ କରନ୍ତୁ ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ, କାହିଁକିନା ସମସ୍ତେ ବି ସେଇ କଥା ମୋତେ କହୁଛନ୍ତି, ବହୁତ ସାରା ଭାଇମାନେ ଆସି କମେଣ୍ଟ କରୁଛନ୍ତି, ଭାଇମାନେ ବେଶୀ ନୁହଁ ବଟ୍ ବହୁତ ସାରା ଭଉଣୀମାନେ ଦିଦିମାନେ ଆସି କମେଣ୍ଟ କରୁଛନ୍ତି। ତ ଏଇଟା ବହୁତ ବଡ଼ ଗୋଟେ ମିଛ କଥା। ଲାଇଭ୍ରେ ଆସିଲେ ଓଡ଼ିଆ ଟାଇପିଂ କଲେ କିଛି ୱାଚ୍ ଟାଇମ୍ କଟେ ନାହିଁ, ବା ଆପଣ ଲାଇଭ୍ରେ ଆସି ଖାଇଲେ ମଧ୍ୟ କିଛି ୱାଚ୍ ଟାଇମ୍ କଟେ ନାହିଁ। ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇପାରିଥିବ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ ଯେଉଁମାନେ ଏମିତି କହୁଛନ୍ତି। ଆମ ଚ୍ୟାନେଲରେ ନୂଆ ଆସିଥିଲେ ୟୁଟ୍ୟୁବ୍ର ସବୁକିଛି ଖବର ଆମ ଚ୍ୟାନେଲରେ ଏମିତି ଓଡ଼ିଆରେ ଜାଣି ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ବାସ୍ ଚ୍ୟାନେଲରେ ଆପଣମାନେ ଷ୍ଟେଟ୍।